ହଉଥିଲା ଏବଂ ସେଇଠୁ ଖସିଗଲା। ଆଉ ପରବର୍ତ୍ତୀ କାଳରେ ତେଲେଙ୍ଗାନାରୁ ଧରା ହେଲା ପରେ ତେଲେଙ୍ଗାନା ପୋଲିସର ସହାୟତାରେ, ତେଲେଙ୍ଗାନା ପୋଲିସ ଦ୍ୱାରା ଧରା ହେଲା ପରେ ଓଡ଼ିଶା ସରକାର, ଓଡ଼ିଶାର ପୋଲିସ ବିଭାଗ ବହୁତ ୱାହା ୱାହା ନେଲେ କହିକିରି ଯେ ଆମେ ହାଇଦରକୁ ଧରିଦେଲୁ। କିନ୍ତୁ ମୂଳ କଥା ହେଲା, ହାଇଦର ଭଳିଆ ଗୋଟେ ଡ୍ରେଡେଡ କ୍ରିମିନାଲ, କୁଖ୍ୟାତ ଅପରାଧୀ ଯେତେବେଳେ ଦୁଇ ଦୁଇଟି ଆଜୀବନ କାରାଦଣ୍ଡ ଭୋଗୁଥିଲା, ଜେଲରେ ଥିଲା, ସେ ସମୟରେ ସେ ଜେଲରୁ ବାରମ୍ବାର ଡାକ୍ତରଖାନା କେମିତି ଯାଉଥିଲା, ତାର ସୁରକ୍ଷାର ତତ୍ତ୍ୱାବଧାନ କିଏ କରୁଥିଲେ, ସିଏ ଖସିବାରେ ସଫଳ କେମିତି ହେଲା? ଏବେ ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ତା ପାଖରେ ମୋବାଇଲ ଫୋନ ଉପଲବ୍ଧ ଥିଲା, ତାକୁ ଡାକ୍ତରଖାନା ଭିତରେ ବିରିୟାନୀ ଖାଇବାକୁ ମିଳୁଥିଲା। ଡାକ୍ତରଖାନା ଏବଂ ଜେଲରେ ବିଭିନ୍ନ ସମୟରେ ତାର ଯୁବତୀ ବନ୍ଧୁମାନେ ଆସିକି ତାକୁ ଭେଟୁଥିଲେ। ଏମିତିକି ସମୟ ଥିଲା ଯେତେବେଳେ ହାଇଦର ଚାରିପଟେ କୌଣସି ପୋଲିସ ବଳୟ ନଥିଲା, ପୋଲିସ ସୁରକ୍ଷା ନଥିଲା, କିନ୍ତୁ ଯୁବତୀମାନେ ଥିଲେ। ପୋଲିସ କଟକର ଅହଲ୍ୟା ଲଜରେ ରହୁଥିଲା ଯେତେବେଳେ ହାଇଦର ତାର ସବୁ ପ୍ରକାରର ଯୋଜନା, ତାର ଏକ୍ସଟର୍ସନ ରାକେଟ, ଲୋକମାନଙ୍କଠୁ ବଟି ଆଦାୟ କରିବା, ଦାଦା ବଟି, ସୁରକ୍ଷା ବଟି ଏସବୁ ଆଦାୟ କରିବାରେ ଯୁବତୀମାନଙ୍କୁ ସେ ଲଗାଉଥିଲା। ଇଏ ସବୁ କଥା ଲୋକଲୋଚନକୁ ଆସିଛି। ଏବେ ମୂଳ ପ୍ରସଙ୍ଗ ହେଲା ଯେ ଓଡ଼ିଶାରେ ପୋଲିସର ଭୂମିକା ଅପରାଧୀମାନଙ୍କୁ ସୁରକ୍ଷା ଦେବାରେ, ୟା ଉପରେ ଆମେ ବାରମ୍ବାର କହିଛୁ। କିନ୍ତୁ ଦ୍ୱିତୀୟ ବଡ଼ କଥା ହେଲା, ଓଡ଼ିଶାର ଜେଲ ମାନଙ୍କ ଭିତରେ ଅପରାଧୀମାନେ କି ବ୍ୟବସ୍ଥାରେ ରହୁଛନ୍ତି, ତାଙ୍କର ତତ୍ତ୍ୱାବଧାନ କିଏ କରୁଛି, ଜେଲରେ ଆଇନ ଶୃଙ୍ଖଳା ଅଛି କି ନାହିଁ, ଜେଲରେ ରହୁଥିବା ବେଳେ, ଜେଲର ସୁରକ୍ଷା ବଳୟରେ ରହୁଥିବା ବେଳେ ତାଙ୍କ ପାଖରେ ମୋବାଇଲ ଫୋନ, ଖାଇବାକୁ ଯେତେ ପ୍ରକାରର ବ୍ୟବସ୍ଥା, ନିୟମକୁ ଭାଙ୍ଗିବା ପାଇଁକି ଅନେକ ପ୍ରକାରର ସରଞ୍ଜାମ, ଜେଲ ଭିତରୁ ତାଙ୍କର ଅପରାଧର ସାମ୍ରାଜ୍ୟକୁ ନିୟନ୍ତ୍ରଣ କରିବା ପାଇଁକି ସବୁ ପ୍ରକାରର ସାମଗ୍ରୀ, ଏମିତିକି ତାଙ୍କର ଯୁବତୀ ବାନ୍ଧବୀ ମାନଙ୍କୁ ଖୋଲା ଖୋଲି ଯିବା ଆସିବା କରିବାର ଇଏ ଯୋଉ ପରିବେଶ, ୟାର ଅନୁମତି କିଏ ଦେଇଥିଲା? ଇଏ ପ୍ରଶ୍ନ ଆମେ ପଚାରୁଛୁ। ହାଇଦରକୁ ଯୋଡ଼େ ଯୋଡ଼େ ଆଜୀବନ କାରାଦଣ୍ଡ ହେଇଥିଲା। ଗୋଟେ ଆଜୀବନ କାରାଦଣ୍ଡ ସେ ଭୋଗୁଥିବା ସମୟରେ, ଜେଲରେ ଥିବା ବେଳେ ଜେଲ ଭିତରୁ ସେ ଦ୍ୱିତୀୟ ହତ୍ୟାର ଆୟୋଜନ କଲା ଏବଂ ତାକୁ ଏକ୍ଜିକ୍ୟୁଟ କଲା, ତାକୁ କାର୍ଯ୍ୟକାରୀ କଲା। ତେଣୁ ଜେଲ ଭିତରୁ ସିଏ ଦ୍ୱିତୀୟ ମର୍ଡରର ପରିଚାଳନା ଏବଂ କେମିତି ସେ ମର୍ଡର ହବ, ମର୍ଡର ମଧ୍ୟ ଜେଲ ଭିତରୁ କରେଲା। ୟାର ଅର୍ଥ ଏହା ବାହାରୁଛି ଯେ ଜେଲ ଭିତରେ ଗୋଟେ ଅପରାଧୀ ରହିକିରି ସବୁ ପ୍ରକାରର ବେଆଇନ ଅପରାଧିକ କାମ କରିପାରିବ, ସେଭଳି ତାକୁ ସୁବିଧା ସୁଯୋଗ ଜେଲ ଭିତରେ ଯୋଗେଇ ଦଉଛନ୍ତି ଏ ରାଜ୍ୟ ସରକାର। ମୋ ପାଖରେ ଏଇଠି ଓଡ଼ିଶା ଜେଲ ମାନୁଆଲ ଅଛି। ଓଡ଼ିଶା ଜେଲ ମାନୁଆଲ ମୁଁ ଖାଲି ପ୍ରଥମେ କହିଦିଏ, ଜେଲ ବିଭାଗ ରାଜ୍ୟର ଗୃହ ବିଭାଗ ଅନ୍ତର୍ଗତ ଅଛି ଏବଂ ଗୃହ ବିଭାଗର ମୁଖିଆ ହଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଉ ଯିଏ ହୋମର ଅଛନ୍ତି, ଜୁନିୟର ମିନିଷ୍ଟର, ଏମଓଏସ୍ ଅଛନ୍ତି, ରାଜ୍ୟ ମନ୍ତ୍ରୀ, ସିଏ ହଉଛନ୍ତି ଦିବ୍ୟ ଶଙ୍କର ମିଶ୍ର। ଆଉ ଏଇମାନଙ୍କ ତତ୍ତ୍ୱାବଧାନରେ ରାଜ୍ୟର 91ଟି ଜେଲ ଆସୁଛି। ରାଜ୍ୟରେ 91ଟି ଜେଲ ଅଛି। ଆମେ ହାଇଦର କଥା ଦେଖିଲେ, ଏବେ ଗତକାଲି ଗୋଟେ ଖବର ମୁଁ ପଢୁଥିଲି ଯେ ଜୟପୁର ଜେଲରେ ମଧ୍ୟ ସମାନ ସ୍ଥିତି। ଅପରାଧୀ ମାନେ ଖୋଲେ ଆମ୍ ମୌଜ ମସ୍ତିର ଆସର ମେଲେଇଛନ୍ତି, ଯାହା ମନ ଇଚ୍ଛା ସେଠି ଖାଉଛନ୍ତି, କରୁଛନ୍ତି ଆଉ ମୌଜ ମଜଲିସରେ ବହୁତ ରହିଛନ୍ତି। ଯାହା ଜଣା ପଡୁଛି, ଜେଲର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ। ଜେଲକୁ କେମିତି ସେଠି ସୁରକ୍ଷା ବଳୟ ବଢାଯିବ, କେମିତି ଅପରାଧୀ ମାନେ ତାଙ୍କର କାରାଦଣ୍ଡ କାଟିବେ ସେୟା ନୁହେଁ, ଅପରାଧୀ ମାନେ କେମିତି ଖୁସିରେ ରହିବେ, ରାଜ୍ୟ ସରକାର ସେଇଥିଲାଗି ବେଶୀ ଚିନ୍ତିତ ଅଛନ୍ତି ଏବଂ ସେଭଳି ଗୋଟେ ପରିବେଶ ଜେଲ ଭିତରେ ସୃଷ୍ଟି ହଉଛି। ଓଡ଼ିଶା ଜେଲ ମାନୁଆଲ ଯୋଉଟା 2020ରେ ହିଁ ରାଜ୍ୟ ସରକାର ତିଆରି କଲେ, ତାର ମୁଁ ଆପଣଙ୍କୁ 1001 ନମ୍ବର ରୁଲଟି ଟିକେ ପଢେଇକି ଶୁଣଉଛି, ଯୋଉଟା ହଉଛି ଜେଲରୁ ବାହାରକୁ ଯାଉଥିବା କଏଦୀମାନଙ୍କ ପାଇଁ ମେଡିକାଲ ଟ୍ରିଟମେଣ୍ଟ, ଦେହର ଚିକିତ୍ସା, ବା ଅନ୍ୟ କୋଉ କାରଣରୁ ଯଦି ଗୋଟେ ଅପରାଧୀକୁ ଜେଲରୁ ବାହାରକୁ ଯିବାକୁ ପଡିଲା, ତାହେଲେ ତା ପାଇଁ କଣ ନିୟମ ଅଛି, ତାକୁ କିଏ ଅନୁମତି ଦବ ବାହାରକୁ ଯିବା ପାଇଁ କି, ଇଏ ସବୁ କଥା ଏଥିରେ ଲେଖା ହେଇଛି। ରୁଲ 1001 କହୁଛି, on the advice of jail medical officer, ଜେଲରେ ଗୋଟେ ମେଡିକାଲ ଅଫିସର ଅଛନ୍ତି, on the advice of the jail medical officer and with due approval of head of the Directorate of Prisons, ମାନେ ପ୍ରିଜନ ବା ଜେଲର ଯିଏ ଡିଜି ଅଛନ୍ତି, ଓଡ଼ିଶାରେ ଡିଜି ହଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ତାଙ୍କର ଆପ୍ରୁଭାଲରେ ଜେଲର ସୁପରିନଟେଣ୍ଡେଣ୍ଟ ରୋଗୀ ଅପରାଧୀଙ୍କୁ ସରକାରୀ ଡାକ୍ତରଖାନା ବା ରେଫରାଲ ହସ୍ପିଟାଲକୁ ପଠେଇ ପାରିବେ। ତେଣୁ ଯୋଉ ହାଇଦର ଥରେ ନୁହେଁ, ବାରମ୍ବାର ସମ୍ବଲପୁର ଜେଲରୁ ଆସିକିରି କଟକ ବଡ ଡାକ୍ତରଖାନାରେ ଚିକିତ୍ସିତ ହଉଥିଲା ବୋଲି କୁହାଯାଉଛି, ପ୍ରତ୍ୟେକ ଥର ଡିଜି ପ୍ରିଜନଙ୍କର ଅନୁମତି ତାଙ୍କୁ ମିଳିଛି, ତାର ସେଥିରେ ଜେଲ ମେଡିକାଲ ଅଫିସର ଉପଦେଶ ଦେଇଛନ୍ତି ଏବଂ ସୁପରିନଟେଣ୍ଡେଣ୍ଟ ଜେଲର ତାକୁ ଟ୍ରାନ୍ସଫର କରିଛନ୍ତି। ସେଇ ସମାନ 1001 ନମ୍ବର ରୁଲର 4 number point, when dangerous or influential prisoners, ଯେତେବେଳେ କୁଖ୍ୟାତ ଅପରାଧୀ ଏବଂ ଖତରନାକ ଅପରାଧୀ ମାନଙ୍କୁ are taken out from jail and kept for long periods in far off hospitals or medical colleges and hospital for treatment, sometime they get full scope and freedom to do what they like. ମାନେ ଏଇ ଜେଲ ମାନୁଆଲ ଯିଏ ଲେଖିଛନ୍ତି, ବରିଷ୍ଠ ଅଧିକାରୀ ମାନେ, ସେମାନେ ଜାଣିଛନ୍ତି ଯେ ଜେଲର ଅପବ୍ୟବହାର କରାଯାଏ ଆଉ ଜେଲରୁ ଅନୁମତି ନେଇକିରି ବାହାରକୁ ଯାଉଥିବା ଲୋକମାନେ ବି ବାହାରକୁ ଯିବାର ଗୋଟେ ବାହାନା କରିକିରି ସବୁ ପ୍ରକାରର ଯାହା ଇଚ୍ଛା ତାଙ୍କର କରିବା କଥା କରନ୍ତି। ମୌଜ ମଜଲିସ ସହ ସିଏ ତାଙ୍କର ଅପରାଧର ସାମ୍ରାଜ୍ୟ ମଧ୍ୟ ବାହାରୁ ବିସ୍ତାର କରନ୍ତି। ଜାଣିଛନ୍ତି ବୋଲି ସେ ଲେଖିଲେ, even in warder's escort or police escort and the superintendent of police shall send jail officer and reliable chief warder to supervise the guarding duties at outside hospital at regular intervals and mention the same in the daily situation report sent to Deputy IG of Prisons Range and IG, Inspector General of Prisons. ପ୍ରତ୍ୟେକ ଦିନ ଚିଫ ୱାର୍ଡର ବା ଜେଲ ପଠେଇଥିବା ଜଣେ କର୍ତ୍ତୃପକ୍ଷ ବାହାରେ ରହୁଥିବା ଅପରାଧୀ, ଡାକ୍ତରଖାନାରେ ରହୁଥିବା ଅପରାଧୀର ପ୍ରତ୍ୟେକ ଦିନ ରିପୋର୍ଟ ସେମାନେ ପଠେଇବେ, ଯୋଉ ରିପୋର୍ଟକୁ ସିଧାସଳଖ ପୋଲିସ ଡିଜି ତାକୁ ଦେଖିବେ, ତାକୁ ନିୟନ୍ତ୍ରଣ କରିବେ ଏବଂ ଏ ଯୋଉ ପ୍ରିଜନ ଡିଜି ଦେଖିବେ ଏବଂ ପ୍ରିଜନ ଡିଜି, ଜେଲ ଡିଜିଙ୍କର କଥା ଅନୁସାରେ, ତାଙ୍କର ଇଙ୍ଗିତ ଅନୁସାରେ ଏ ଅପରାଧୀଙ୍କୁ ବାହାରକୁ ପଠାଯିବ। ଏବେ ପ୍ରଶ୍ନ ହଉଛି ଯେ ଆମେ ଯେତେବେଳେ ଦେଖୁଛେ ଯେ ହାଇଦର ଚାରିପଟେ କୌଣସି ପୋଲିସ ଅଫିସର ନଥିଲେ, ହାଇଦରର ଦାୟିତ୍ୱରେ ଥିବା ପୋଲିସ ଅଫିସର ମାନେ ଯାଇକିରି ଅହଲ୍ୟା ଲଜରେ ଶୋଇଥିଲେ ଆଉ ହାଇଦରକୁ ଭେଟିବା ପାଇଁକି ଏକ ନୁହେଁ ଅନେକ ଯୁବତୀ ବିଭିନ୍ନ ସମୟରେ ଆସୁଥିଲେ, ରହୁଥିଲେ ଏବଂ ସେ ଯୁବତୀ ମାନେ ବି ଅନ୍ୟ ବଡ ବଡ ବେପାରୀ ମାନଙ୍କଠୁ ବଟି ଆଦାୟ କରିବା ପାଇଁକି ଫୋନ ମଧ୍ୟ କରିଛନ୍ତି। ଏ ସବୁରୁ ଜଣା ପଡୁଛି ଯେ ପୋଲିସ ବିଭାଗ ଆଉ ଜେଲ ବିଭାଗ କେତେ ଢିଲା ଓଡ଼ିଶାରେ ହେଇଛି ଯେ ଗୋଟେ କୁଖ୍ୟାତ ଅପରାଧୀକୁ ଏତେ ଖୋଲେଆମ ଛୁଟ ମିଳିଛି, ଏତେ ତାକୁ ସ୍ୱତନ୍ତ୍ରତା ମିଳିଛି ଯେ ସେ ତାର ଅପରାଧର ସାମ୍ରାଜ୍ୟ ଖୋଲେଆମ ବିସ୍ତାର କେବଳ କରିନି, ସିଏ ଖସିକି ଯିବାରେ ବି ସମର୍ଥ ହେଇଛି। ଜେଲର ଡିଜି ଯିଏ ହଉଛନ୍ତି ଡାଇରେକ୍ଟର ଜେନେରାଲ, ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ସମ୍ବଲପୁର ଯୋଉ ଜେଲରେ ଥିଲେ ସେ ଜେଲର ସୁପରିନଟେଣ୍ଡେଣ୍ଟ ଏବଂ ସେ ଜେଲର ମେଡିକାଲ ଅଫିସର, ଏଇ ତିନି ଜଣଙ୍କୁ ଏବେ ଯାକେ କଣ ପାଇଁକି ନିଲମ୍ବନ କରାଯାଇନି, ଏଇଟା ହଉଛି ଆମର ପ୍ରଶ୍ନ। ରାଜ୍ୟ ସରକାର ତୁରନ୍ତ ଏଇ ତିନି ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ ଆଉ ତିନି ଜଣ ଉତ୍ତରଦାୟୀ, ହାଇଦର ଖସିଯିବା ପଛରେ ଯଦି କିଏ ଉତ୍ତରଦାୟୀ, ତାହେଲେ ସିଏ ହଉଛନ୍ତି ସର୍ବପ୍ରଥମେ ଏଇ ତିନି ଜଣ। ଏଇ ତିନି ଜଣଙ୍କର ତତ୍ତ୍ୱାବଧାନରେ ହାଇଦର ଜେଲ ଭିତରେ ହଉ ବା ଜେଲ ବାହାରେ ଡାକ୍ତରଖାନାରେ ହଉ ରହିବାର ଆବଶ୍ୟକତା ଥିଲା। କିନ୍ତୁ କୋଉ ସର୍କମଷ୍ଟାନ୍ସରେ ସେ ଖସିଗଲା, ତା ଉପରେ କଣ ପାଇଁ ରାଜ୍ୟ ସରକାର କିଛି ପଦଟିଏ ନ କହିକିରି ତେଲେଙ୍ଗାନାରୁ ତେଲେଙ୍ଗାନା ପୋଲିସ ଧରିଦେଲେ ବେଲେ ଇଏ ତାଙ୍କ ନିଜ ପିଠି ଥାପୁଡି ହେଇକିରି ଖୁସି ହେଇକିରି ଅପରାଧୀଠୁ ପାଦେ ଆଗରେ ଅଛନ୍ତି ବୋଲି ଆସିକିରି ଗଣମାଧ୍ୟମ ଆଗରେ ବାରମ୍ବାର କହିକିରି ଅସଲ ସମସ୍ୟାରୁ ନଜର ହଟେଇବା ପାଇଁ କି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ସବୁର ମୂଳରେ ହେଲା ଗୃହ ବିଭାଗ। ଗୃହ ବିଭାଗ ଅନ୍ତର୍ଗତ ପୋଲିସ ବିଭାଗ ବି ଅଛି ଆଉ ଜେଲ ବିଭାଗ ବି ଅଛି। ଜେଲରେ କଣ କାରନାମା ଚାଲିଛି, ଅପରାଧୀ ମାନେ କିଏ କୋଉ କଣ କରୁଛନ୍ତି, କେତେ ମୌଜ ମଜଲିସରେ ରହୁଛନ୍ତି, ୟାର ଉତ୍ତର ଓଡ଼ିଶାବାସୀଙ୍କ ଆଗରେ ରହିବା ଉଚିତ। ଯୋଉମାନେ କ୍ରାଇମ କରିବେ, ଯୋଉମାନେ ଅପରାଧ କରିବେ, ଯୋଉମାନେ ଓଡ଼ିଶାର, ଓଡ଼ିଶାବାସୀଙ୍କର, ଓଡ଼ିଶାର ସମ୍ପଦର କ୍ଷତି କରିବେ, ତାଙ୍କୁ ଗେହ୍ଲା ପୁଅ ଟ୍ରିଟମେଣ୍ଟ ଦିଆଯିବ ଜେଲ ଭିତରେ ଆଉ ଡାକ୍ତରଖାନା ଭିତରେ। ତାଙ୍କୁ କୌଣସି ପ୍ରଶ୍ନ ପଚରାଯିବନି କେମିତି ସେମାନେ ଖସିଗଲେ। କାହିଁକି ଆଜି ଯାଇକି ସନ୍ତୋଷ ଉପାଧ୍ୟାୟ ଆସିକିରି ଡିଜି ପ୍ରିଜନ ଗୋଟେ ପଦ ବି କଥା କହିନାହାନ୍ତି କେମିତି ଖସିଗଲା ବୋଲି ହାଇଦର? କଣ ପାଇଁ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଭୂମିକାକୁ ତଦନ୍ତ କରାଯାଉ ନାହିଁ? କଣ ପାଇଁ ଜେଲ ମେଡିକାଲ ଅଫିସରଙ୍କ ଭୂମିକାକୁ ତଦନ୍ତ କରାଯାଉ ନାହିଁ? ଯୋଉ ପୋଲିସ ମାନେ ମୁତୟନ ହେଇଥିଲେ କାହିଁକି ସେଠି ନଥିଲେ? ଖାଲି 5-6 ଜଣଙ୍କୁ ନିଲମ୍ବନ କଲେ ହବ ନାହିଁ। ୟା ପଛରେ ଯୋଉ ବଡ ଷଡଯନ୍ତ୍ର ରହିଛି ତାର ବି ପର୍ଦ୍ଦାଫାଶ ହବାର ଆବଶ୍ୟକତା ରହିଛି। କୋଉମାନେ କୋଉ ବଡ ବଡ ସରକାରୀ ଅଫିସର ହୁଅନ୍ତୁ ବା ରାଜନେତା ହୁଅନ୍ତୁ, କୋଉମାନେ ଲାଭବାନ ହେବେ ଯଦି ହାଇଦର ଖସିଯିବ, ହାଇଦରର ବଟିର ଭାଗ କାହା କାହା ପାଖକୁ ଯାଉଥିଲା, ଇଏ ସବୁର ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାବାସୀଙ୍କ ଆଗରେ ଇଏ ସିଧା ସିଧା ପୁରା ୟାର ଖୁଲାସା ହବାର ଆବଶ୍ୟକତା ରହିଛି ଯେ ଓଡ଼ିଶାର 91ଟି ଜେଲରେ କଣ ହଉଛି ଆଉ ତାକୁ କିଏ ତତ୍ତ୍ୱାବଧାନ କରୁଛି। ମୁଖ୍ୟମନ୍ତ୍ରୀ କିଛି ଜାଣୁଛନ୍ତି ନା ନାହିଁ? ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋଟେ ରିପୋର୍ଟ ମଗାନ୍ତୁ, 91ଟି ଜେଲ ଉପରେ ଗୋଟେ ହ୍ୱାଇଟ ପେପର ପ୍ରସ୍ତୁତ କରନ୍ତୁ। ଓଡ଼ିଶାରେ ଯଦି ଅପରାଧୀ ଜେଲ ଭିତରେ ନ ରହିବ ତାହେଲେ ସମ୍ପୂର୍ଣ୍ଣ ସମାଜ ଦୂଷିତ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ଦଳରେ ଅପ୍ରାସଙ୍ଗିକ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବାରମ୍ବାର ଟିକେଟ୍ ପାଇଁ ଦୌଡ଼ି ସତ୍ତ୍ୱେ ତାଙ୍କ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ସ୍ୱାଭାବିକ ଭାବେ ହତାଶ ହୋଇପଡ଼ିଛନ୍ତି, ନିରାଶ ହୋଇପଡ଼ିଛନ୍ତି। ନିଜକୁ ପ୍ରାସଙ୍ଗିକ ରଖିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଗଣମାଧ୍ୟମକୁ ଡକେଇ ଅବାନ୍ତର, ଭିତ୍ତିହୀନ ଏବଂ ମିଥ୍ୟା ବକ୍ତବ୍ୟ ଦେଉଛନ୍ତି। କରୋନାର ଏ ମହାମାରୀ ସମୟରେ ଯେତେବେଳେ ଜନସାଧାରଣ ଚିନ୍ତିତ ଅଛନ୍ତି, ସେତେବେଳେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ସମସ୍ତଙ୍କୁ ହାଇଦର ବିଷୟରେ ଆଈ ମା କାହାଣୀ ଶୁଣାଉଛନ୍ତି ଏବଂ ନିଜେ ଲୋକହସା ହେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।